ଶୁଣିଲାନି ପ୍ରଶାସନ, ଶେଷରେ ବାଧ୍ୟ ହୋଇ ନିଜେ ରାସ୍ତା ତିଆରି କଲେ ଗାଁ ଲୋକେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶାଳଚୁଆ ପଂଚାୟତ ନାଳସାହି ପଠାଣିପକା ଗ୍ରାମବାସୀ ନିଜ ଗାଁ ପାଇଁ ନିଜେ ରାସ୍ତା ତିଆରି କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ସରକାର ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଜନଜାତିଙ୍କ ମୌଳିକ ସମସ୍ୟାର ସମାଧାନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଲୋକେ ନିଜ ଅଞ୍ଚଳକୁ ସଂଯୋଗ କରୁଥିବା ରାସ୍ତାକୁ ନିଜେ ତିଆରି କରୁଛନ୍ତି। ଦୀର୍ଘ 3 ବର୍ଷ ତଳେ ଶାଳଚୁଆ ପଞ୍ଚାୟତର ନାଳସାହି, ଗୋଲେଇନାଳ, ଛୋଟରା ସାହିକୁ ସଂଯୋଗ କରୁଥିବା ପୋଲ ଓ ରାସ୍ତା ବନ୍ୟା ପାଣିରେ ଧୋଇଯିବା ସହ 3ଟି ସାହିର ଲୋକେ ନାଳ ପାରି ହୋଇପାରିଲେ ନାହିଁ। ବାରମ୍ବାର ସ୍ଥାନୀୟ ନେତା, ସରପଞ୍ଚ ଏବଂ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ଲାଭ ହେଲା ନାହିଁ। ଶେଷରେ ଗାଁ ଲୋକେ ଏକଜୁଟ ହୋଇ ନିଜ ରାସ୍ତା ନିଜେ ତିଆରି କରୁଛନ୍ତି।
ନିଜ ରାସ୍ତା ଆମେ ନିଜେ ଅସୁବିଧା ଭୋଗୁଛୁ। ସରକାର ତ ଅଛନ୍ତି, ଆଉ ସରକାରଙ୍କ ତରଫରୁ ଆମେ କିଛି ସୁବିଧା ପାଇପାରୁନୁ। କୌଣସି ପେସେଣ୍ଟ, ଡେଲିଭରି ପେସେଣ୍ଟ ହେଉ କି କୌଣସି ଜ୍ୱର କି ରୋଗରେ ପଡ଼ିଲେ ଆମେ ଡାକ୍ତରଖାନାକୁ ନେବା ପାଇଁ ଅସୁବିଧା ହେଉଛି। ଯେତେବେଳେ ଏଇଟା ପୋଲଟା ଭାଙ୍ଗି ଯାଇଛି, 3-4 ବର୍ଷ ହେଇଗଲାଣି, ସରକାର ମଧ୍ୟ କିଛି କଲେ ନାହିଁ।
ଆଜି ରାସ୍ତା କାମ କରୁଛନ୍ତି ନା ପ୍ରତିଦିନ କରନ୍ତି?
ନା, ପ୍ରତିଦିନ ଏମିତି ଅଳ୍ପ ସ୍ୱଳ୍ପ ଟିକେ ଟିକେ, କେଉଁଠି ଟିକେ ଭାଙ୍ଗିଗଲା କି ବର୍ଷା ହେଲେ ଧୋଇଯାଏ, ସେଇଠି ଆମେ ସାଙ୍ଗେ ସାଙ୍ଗେ ଗାଁ ଲୋକ ଆସିକି ମାଟି କି ପଥର ଦେଇ ଦେଇକି ଆମ ରାସ୍ତା ଆମେ ନିଜେ ସଜାଡ଼ୁଛୁ।
ନିଜେ ନିଜେ କରୁଛି ଆଉ ଆମେ ନିଜେ ହଇରାଣ ହେଉଛି। ଆମେ ନିଜେ କରିକି ରାସ୍ତାଟା କରିଛି, ଯାଉଛି ଆଉ।
ପ୍ରତିଦିନ?
ପ୍ରତିଦିନ।
ମାଗଣା?
ମାଗଣା।
କାଇଁ ସରକାର କିଛି କରୁନାହାନ୍ତି ପୋଲଟା ପାଇଁ? ଏଇ ପୋଲଟା ଯେତେବେଳେ ଭାଙ୍ଗିଗଲା, ଏଠି ରାସ୍ତା ଭଲସେ ବନୁନାହାନ୍ତି?
ସରକାର ତ କରୁନାହାନ୍ତି, ପଇସା ବି ଦେଇନାହିଁ। ଆମେ ନିଜେ କାହିଁକି କାମ କଲେ।
ଏହି ଅଞ୍ଚଳରେ ବସବାସ କରନ୍ତି ଆଦିବାସୀ ହୋ ସମ୍ପ୍ରଦାୟ ଲୋକେ। ସେମାନେ ଭଲ ଭାବେ ନା ଓଡ଼ିଆ ଭାଷା ବୁଝିପାରନ୍ତି ନା କହିପାରନ୍ତି। ଦେହ ଖରାପ ହେଲେ 4 କିଲୋମିଟର ଖଟିଆରେ ବୁହା ହେଲା ପରେ ଆମ୍ବୁଲାନ୍ସରେ ମେଡିକାଲ ଯାଇଥାନ୍ତି ରୋଗୀ। ସରକାର ଏହି ଉପାନ୍ତ ଅଞ୍ଚଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆଦିବାସୀ ଜନଜାତି ଯେମିତିକୁ ହିଁ ସେମିତି ରହିଯାଇଛନ୍ତି।
ସାର୍ ଦେଖନ୍ତୁ, 3-4 ବର୍ଷ ପୂର୍ବରୁ କାମଟା ହେଇଥିଲା ପୁଲ କାମ। ସେ ପୁଲ କାମ ବି ଭଲ ଭାବରେ ହେଇନାହିଁ। ଭଲ ଭାବରେ ହେଇଥିଲେ ଭାଙ୍ଗି ନଥାନ୍ତା ପୁଲ। ଦେଇକି MGNREGS କାମ ହବ ହବ କହିକି ସରପଞ୍ଚ, କେତେଟା ସରପଞ୍ଚ ଗଲାଣି, ଆଜି ପର୍ଯ୍ୟନ୍ତ ଏ ପୁଲଟା ହେଇପାରୁନାହିଁ। ଖାଲି ପ୍ରତିଶ୍ରୁତି ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, କିଛି କାମକୁ ବି ନୁହେଁ। କ'ଣ କରିବା ସାର୍? ଅସୁବିଧାରେ ପଡ଼ିଲେ ଗାଡ଼ି ଘୋଡ଼ା ତ ଡେଲିଭରି ପେସେଣ୍ଟ କି ଜ୍ୱର ନାରୀ ହେଲେ ଗାଡ଼ି ତ ଯାଇପାରିବନି। କିନ୍ତୁ ଏଠି ଏତିକି ରାସ୍ତା କରିଦେଲା ପରେ ବି ଆମ୍ବୁଲାନ୍ସ ଗାଡ଼ି ବି ଯାଇପାରିବନି। କିନ୍ତୁ ଏଠୁ 3-4 କିଲୋମିଟର ଡିଷ୍ଟାନ୍ସ ଅଛି ମେନ୍ ରୋଡ଼, ସେତିକି ଖଟରେ ବୋହିବାକୁ ପଡ଼ୁଛି।
ପୁଲ ଆଜ୍ଞା ସେଟା ଆମେ ନିଜେ ତିଆରି କରୁଛୁ। ଆମେ ଗାଁ ଲୋକ ସମସ୍ତେ ଏକଜୁଟ ହେଇକି ଆମେ ତିଆରି କରିଛୁ।
ଏବେ ବି ଚାଲିଛି କାମ?
ଆଜ୍ଞା, ଏବେ ବି ଚାଲିଛି କାମ। ଅଧିକରୁ ବର୍ଷା ଦିନେ ଆମର ଅଧିକ କଷ୍ଟ ପାଉ। ଆମେ ନିଜେ ତିଆରି କରୁଛୁ। ଆମର ଇଏ ରୋଗୀ ଅଛନ୍ତି ଆମ ଗାଁରେ, ଡେଲିଭରି ପେସେଣ୍ଟ ଥିବେ, ରୋଗୀ ଥିବେ, ଆଉ ଖଟରେ ମୁଣ୍ଡେଇକି ନେବୁ, ବହୁତ ଅସୁବିଧା ଭୋଗ କରୁଛୁ। ଏଇ ଗାଁରେ କୌଣସି ସାହାଯ୍ୟ ଗୋଟେ ନାହିଁ। ନାହିଁ ଟ୍ୟୁବୱେଲ୍ ଅଛି, ନାହିଁ ପାଣି ଅଛି, ନାହିଁ ରାସ୍ତା ଠିକ୍ ଅଛି।
ଆଦିବାସୀଙ୍କ ବିକାଶ କେବଳ କାଗଜ କଲମରେ ସୀମିତ ଥିବାବେଳେ ଏହା ହିଁ ପ୍ରକୃତ ଚିତ୍ର, ଯାହା ସରକାରଙ୍କ ଯୋଜନାକୁ ପଦାରେ ପକାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରବୀନ୍ଦ୍ର ନାୟକ, ଓଟିଭି।